ହାଇ ଫ୍ରେଣ୍ଡ, ମୁଁ ବ୍ଲଗ୍ ପାଇଁ ଲକ୍ଷ୍ମୀଧର। ନମସ୍କାର, ପ୍ରଣାମ। ମୁଁ ଆଜି ଆସିଛି ଆପଣମାନଙ୍କୁ ସମସ୍ତ ଚାଷୀ ଭାଇମାନଙ୍କୁ ସାକ୍ଷାତକାର ନେଇ ଆପଣମାନଙ୍କୁ ଶୁଣାଇବି ଏବଂ ଟ୍ରାକ୍ଟର ସେମାନେ ଚାଷ କରୁଛନ୍ତି ତାକୁ ମଧ୍ୟ ଦେଖିବେ ଆଉ ଦୁଗ୍ଧ ଚାଷ ପାଇଁ ମଇଁଷି ଆଣୁଛନ୍ତି ତାଙ୍କଠୁ ସାକ୍ଷାତକାର ନେଇଛି। ଯେଉଁମାନେ ବିହନ ଉପାଡ଼ୁଛନ୍ତି ତାଙ୍କଠାରୁ ମୁଁ ସାକ୍ଷାତକାର ନେଇଛି। ଆସନ୍ତୁ ଶୁଣିବା, ଦେଖିବା, ଆସନ୍ତୁ। ହାଇ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସିଛି ଏଇ ଚାଷ ଜମି ଉପରେ ଟ୍ରାକ୍ଟର ହଳ ଚାଲିଛି, ତାର ଏକ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଏଠି ସବୁ ଚାଷ ହଳ ରୁଆ ରୁଇ ହେଉଛି, ସରିସାରିଲେଣି। ଟ୍ରାକ୍ଟରର ହଳ ଚାଲିଛି। ଏଠାରେ ପାଣି ଲେଟରେ ଲାଗିଲା, ସେଇଥିପାଇଁ ଚାଷୀ ଭାଇମାନେ ଲେଟରେ ଚାଷ ସାରୁଛନ୍ତି। ତାପରେ ଯେଉଁମାନେ ରୋଉଛନ୍ତି, ବିଲ ରୋଉଛନ୍ତି, ସେମାନଙ୍କ ପାଖକୁ ଯିବା, ସେମାନଙ୍କ ସହିତ ଦେଖା କରି କଥାବାର୍ତ୍ତା କରିବା, କେମିତି ସବୁ ଚାଷ କରୁଛନ୍ତି, ରୁଆ ଉପଡ଼ା କରୁଛନ୍ତି, ଯିବା। ଏଠି ଗୋଟେ ପାୱାର ଟିଲର ମଧ୍ୟ ଆସୁଛି। ଏଇ ପାୱାର ଟିଲର, ଏଇଟା ପାୱାର ଟିଲର। ଆଉ ଇଏ ହେଉଛନ୍ତି ଆମର ବିହନ ଭାର କରିକି ଚାଷୀ ନେଇକି ଯାଉଛନ୍ତି। ଆପଣ ଦେଖନ୍ତୁ ଭାଇ, ଭାର ବାଉଙ୍ଗିର ବୋହି ବୋହିକା କ୍ଷେତକୁ ନେଇକି ଯାଉଛନ୍ତି। ବେଶୀ ଭଲ ହେଇଛି। ଏଇଟା ହେଉଛି ପାୱାର ଟିଲର। ପାୱାର ଟିଲର ବି ପୁରଉଛନ୍ତି, ଚାଷ କରିବା ଯାଉଛନ୍ତି।
ମଇଁଷି ଚରାଳି ମଇଁଷି ଧରି ଚାଲିଛନ୍ତି। ଆଗକୁ ଯିବା। ଆଗକୁ ଚାଷୀ ଭାଇମାନେ ବିଲ ରୋଉଛନ୍ତି, ସେମାନେ କ'ଣ କେମିତି କରିକି ଚାଷ କରୁଛନ୍ତି ତାଙ୍କୁ ପଚାରିକି ବୁଝିବା। ଆଉ ମଇଁଷି ସକାଳୁ ନେଉଛ ଚରିବା?
ଗଲେ।
ଏବେଠୁ ଯାଇକି
4ଟା ବେଳକୁ ଫେରିବେ।
ହଁ।
4ଟା ବେଳକୁ ଫେରିବା।
4ଟା ବେଳକୁ। ଆଉ ଦ୍ୱିପହରେ କେଉଁଠି ଖାଇବ?
ବାଟକୁ ଯିବ।
କେଉଁଠି ଯେଉଁଠି ଚରଉଥିବ କେମିତି ଜାଣିବେ ସେମାନେ?
ଘରକୁ ସାଇକେଲ ନେଇକି ଆସିବେ, ଗାଡ଼ି ନେଇକି ଆସିବେ।
ଓହୋ, କେତେ ମଇଁଷି କେତେ? ହଁ, ଏତିକି। ମାନେ ସୁବିଧା କ'ଣ, ଅସୁବିଧା କ'ଣ କୁହ ମଇଁଷି ରଖିବାର?
ରଖିବାର ତ ସୁବିଧା କିଛି ନାହିଁ, ରଖିବାର ସୁବିଧା କିଛି ନାହିଁ।
ନା, ଲାଭ ପାଉଛନ୍ତି?
ହଁ, ଲାଭ।
ଲାଭ ଅଛି ନା ନାହିଁ?
ହଁ, ଲାଭ ନାହିଁ ଆଉ ଖାଲି ତାକୁ ରଖିଛି।
ସେଇ ହେଉଛି କଥା, ସେଇ କଥା ପଚାରୁଛୁ। ମାନେ ତମେ ସାକ୍ଷାତକାର କହିବ ଆମେ ମଇଁଷି ରଖିକି ବେନିଫିଟ୍ ହେଉଛି।
ନା, ବେନିଫିଟ୍ ବହୁତ ହେଉଛି।
ହଁ, ସେଇ ହେଉଛି କଥା, ସେଇଥିପାଇଁ ମୁଁ ପଚାରିବା କଥା। ଆଉ ଚାଷବାସ ସାରିଦେଲିଣି? ଧାନ ଚାଷ ସମ୍ପୂର୍ଣ୍ଣ ସରିଗଲାଣି। ଆଚ୍ଛା, ଏବେ ଖାଲି ମଇଁଷି ରଖିବେ। ମଇଁଷି କେତେଟା ଅଛନ୍ତି?
ଆମର ଏତିକି, ମୋର ଏତିକି ଆଉ।
ଆଉ କ୍ଷୀର?
କ୍ଷୀର ସବୁ ସୋସାଇଟି।
ନା, କ୍ଷୀର କେତେ ଦେଉଛନ୍ତି?
କ୍ଷୀର ଗୋଟେ ଗୋଟେ 4-5 କିଲୋ ଦିଅନ୍ତି ଆଉ।
ସବୁ ଟୋଟାଲ୍ କ୍ଷୀର କେତେ?
ଟୋଟାଲ 20-25 କିଲୋ ହୁଏ।
20-25 କିଲୋ, ବାସ୍। Thank you, ବହୁତ ବଢ଼ିଆ। କ୍ଷୀର କେଜି 40 ଟଙ୍କା ଲେଖା। ଆଉ 1000 ଟଙ୍କା ହେଲେ, ହଜାର 40 ଟଙ୍କା ହେଲେ ତୁମର 1000 ଟଙ୍କା ହେବ ଡେଲି। ଆଉ ବଢ଼ିଆ ଚାଷ।
ଏଇଟା କ'ଣ ପାଇଁ ଏମିତି?
ଚ୍ୟାନେଲ୍ ନା, ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଚ୍ୟାନେଲ୍ ଅଛି ତ ୟୁଟ୍ୟୁବ୍। ଏଇ ମନେକର ଏଇ ଗୋଟେ ଦୃଶ୍ୟ, ଏଇସବୁ ଜିନିଷ ଦେଖାଇବା ପାଇଁ। ତ ଦେଖା ହେଇସାରିଲାଣି। ତମେ ଜଣେ ଆଗରୁ ଜଣେ ମଇଁଷି ନେଇକି ଯାଇଥିଲା, ତାଙ୍କ ସାଙ୍ଗରେ କଥା ହେଇଛି। ଫ୍ରେଣ୍ଡ, ମୁଁ ବର୍ତ୍ତମାନ ବିହନ ଉପାଡ଼ୁଥିବା ଚାଷୀ ଭାଇମାନଙ୍କ ପାଖକୁ ମୁଁ ଆସିଛି। ତାଙ୍କୁ ପଚାରି ବୁଝିବି କ'ଣ କେମିତି ଏବେ କାହିଁକି ଏତେ ଲେଟ୍ର, କାହିଁକି ବିହନ ଉପାଡ଼ିକି ନେଇ କ'ଣ କରିବେ, ତାଙ୍କୁ ପଚାରିବା। ଆଚ୍ଛା ଭାଇ, କ'ଣ ଇଏ ବିହନ ଉପାଡ଼ୁଛ ଏଠି?
ଆଜ୍ଞା।
କ'ଣ ଏତେ ଲେଟ୍ କାହିଁକି ହେଲା?
ଲେଟ୍ ହବ କାରଣ ପାଣି ଏବେ ନଗେଇଲା।
ଚାଷବାସ?
ପାଣି ନାହିଁ। ଚାଷୀମାନେ ବହୁତ ହଇରାଣ ହେଇକି ଏଇ 15 ଦିନ ହବ ପାଣି ନଗେଇଲା। ଆମେ ଏଇ ଦେଖନ୍ତୁ ଏଇ ବିହନ।
ଏଇ ବିହନ ସବୁ ବଢ଼ିଯାଇଛି ସେଇଥିପାଇଁ ନା?
ହଁ, ଦେଖନ୍ତୁ ବିହନର ଅବସ୍ଥା କ'ଣ।
ପାଣି ଅଭାବ ଦୃଷ୍ଟିରୁ ଚାଷ ଆମେ ଠିକ ହିସାବରେ କରିପାରିଲୁ ନାହିଁ।
ଆମେ
ଏହାର ମୁଖ୍ୟ କାରଣ ହେଲା ପାଣି ଯେଉଁ ଧୀରେ ଧୀରେ ହେଲା, ଆମ ଚାଷ ଜମି ମାନଙ୍କର ପାଣି ହିସାବର ହଳ କରିବା ପାଇଁ ପାଣି ମୁନ୍ଦେ ପାଇଲୁ ନାହିଁ। ଯାହା ଆମର ନଈ ପାଣିଟି ହେଲା, ସେ ନଈ ପାଣିଟି ହେଇଗଲା ଲୁଣା। ସେଥିପାଇଁ ବିହନର ଅବସ୍ଥା ଏଇଭଳି ହେଇଗଲା। ଯେଉଁ ଧୀରେ ଧୀରେ ପାଣି ଖାଇଲା ବିହନ, ସିଏ ଶୋଇବାର ବଢ଼ି ଚାଲିଲା, ଶୋଇବାର ଲାଗିଲା, ଯାହାଫଳରେ କି ଆମେ ଚାଷୀ ଶୋଇଯାଉଛି, ଯାହା ଫଳରେ କି ଆମେ ଚାଷୀ ଭାଇମାନେ ଏ ବର୍ଷର 2024ରେ ବହୁତ ହଇରାଣ ହେଇସାରିଲୁଣି।
ଲମ୍ବା ହେଇକି ଶୋଇଯାଉଛି ଆଉ।
ଆଉ ଆମର ସରକାର ତ କରିଦେଲେଣି ଆଳୁ କିଲୋ 60,
ଆଳୁ କିଲୋ ପିଆଜ କିଲୋ 80।
80।
କେମିତି କ'ଣ କରିମୁ, କେମିତି କ'ଣ ଚଳିମୁ,
ଆମେ କେମିତି କ'ଣ ବଞ୍ଚିବୁ, ସେଇଟା ସାର୍ ଆପଣ ବୁଝିବେ।
ନୂଆ ସରକାର ଆସିଛି, ନୂଆ ସରକାର କ'ଣ
ଆଚ୍ଛା, ଠିକ୍ ଅଛି।
କରିବେ।
କରିପାରୁଛି?
ହଁ।
ଆଉ କ'ଣ କହୁନୁ? ଭତ୍ତା ମିଳିଲା ନାହିଁ ଏପର୍ଯ୍ୟନ୍ତ?
ମାଉସୀ, ତମକୁ ଭତ୍ତା
ଭତ୍ତା କଣ ଚାକିରି?
I, ଆଗକୁ ଆସ, ଆଗକୁ ଆସ।
ତମ ଭତ୍ତା ପାଇ
ବାବା, ଆମର ତ ଗରିବ ଲୋକ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଏଇ ଭାଗ ବଖରାର ଜମି ଯିବା ଚାଷ କରୁଛୁ। ତାପରେ ବି ହଳ ହଡ଼ା ବି ଆମର ନିଜର ନାହିଁ। ଆଉ ତାପରେ କ'ଣ କରୁଛନ୍ତି, ଆମକୁ ତ କିଛି ମିଳୁନି। ଘର ବି ଏପର୍ଯ୍ୟନ୍ତ ପଲା ଘରେ ରହିଛି ବାବା, ଖଣ୍ଡେ ଘର ମିଳୁନି। ଏଇଭଳିଆ ପରିସ୍ଥିତି। ମୋ ଘର ହେଉଛି ପାଇକସାହି।
ଏଠି କ'ଣ କରୁଛ?
ଏଇ ଆସିନି ତଳା ଦିପିଟା ନେବା ନାଗି। ତଳା ସାରା ସବୁ ମରିଗଲା।
ହଁ ହଁ
ପାଇକସାହି ଗାଁର ତଳା ପୁରା ମରିଯାଇଛି, ତଳା ନାହିଁ।
ଏଠି ତଳା କିଣିକି ନେଇକି ଯାଉଛ ବୋଧେ?
ଏଇ ଭାଗ ବଖରା ମାଗି ଯାଉଛି, ଦିପିଟା ନେଇକି ଯାଉଛି ରୁଇମି ଆଉ।
ହଁ, ହଉ, ଠିକ୍ ଅଛି, thank you ମାଉସୀ। ଯେଉଁ ସାକ୍ଷାତକାର ଦେଲୁ, ଏଇଟା ସରକାର ଜାଣିବେ, ନିଶ୍ଚୟ ତମ କଥା ବିଚାର କରିବେ।
ଆଉ ତାପରେ ବାବା, ଭାଗ ବଖରା ଜମି ଆଣି ମାନେ ଚାଷ କରୁଛି। ଯାହାର କେହି ଚାଷ ବାସ ନ କରୁଛନ୍ତି, ସେ କାଳିଆ ଯୋଜନା ପାଉଛି। ମୁଁ ଭାଗର ଚାଷ କରି ମୁଁ ବି ପାଉନି।
ଆଚ୍ଛା ଆଚ୍ଛା ଠିକ୍ ଅଛି।
ମୋ ସ୍ୱାମୀ
ଆଉ କ'ଣ ତମେ ପଳେଇଗଲ? କ'ଣ କହିବା କଥା କୁହ।
କଣ କହିବୁ କ'ଣ? ଆମର ତ ଏପର୍ଯ୍ୟନ୍ତ ଆଜି କେତେ ତାରିଖ ହେଲା?
ଆଜି 21।
22। 21 ତାରିଖ ହେଲା।
ଜୋରେ କୁହ, କ'ଣ କହିବା କଥା?
ଏପର୍ଯ୍ୟନ୍ତ ପଇସା ମାନେ ଭତ୍ତା ମିଳିଲାନି।
ଧାନର କୁହ।
କହିବା କଥା, ଜମିବାଡ଼ି ତ ନାହିଁ, ତୁ ତ ଜାଣିଛୁ। ପରର ସବୁବେଳେ ମୂଲ ନାଗିନା ଆମେ ଚଳିବୁ, ବାସ୍। ଆଉ ଆମ ଦୁଃଖ ଆମେ ଆଉ କାହା କତିରେ କହିବୁ?
ହଉ, thank you. ମୁଁ ଏକଥା ମୁଁ ଜଣେଇବି ୟୁଟ୍ୟୁବ୍ ଆମ ଚ୍ୟାନେଲ୍ ମାଧ୍ୟମରେ, ସରକାର ମଧ୍ୟ ଜାଣିବେ ଆଉ ସବୁ ପବ୍ଲିକ୍ ମଧ୍ୟ ସବୁ ଜାଣିବେ।
ତାପରେ ବାବା, ସେ ଆମେ ଗରିବ ଲୋକ, ଖଟି ମୁଁ କୋଉଠି 500 ଟଙ୍କା ରୋଜଗାର। ତାପରେ ଆଳୁ କିଲୋ ହିସାବରେ 50 ଟଙ୍କା, ଚାଉଳ କିଲୋ 40 ଟଙ୍କା, ଆଉ ରେଗୁଲେସନ୍ ତ ଅଜ୍ଞାନ ରେଟ୍। ରାଇ ତେଲ କିଲୋ ତ ହିସାବରେ 130 ଟଙ୍କା। ଆମେ ଗରିବ ଲୋକ କ'ଣ ଖଟିକି ଖାଇମୁ, କେମିତି ବଞ୍ଚିବୁ?
ତାହେଲେ ସରକାର ଠାରୁ କ'ଣ ଚାହୁଁଛ?
ସରକାର ଟିକେ ଆମକୁ ସୁବିଧା କରେଇନେ, ଚାଉଳ ପତ୍ର ଟିକେ ରେଟ୍ କମେଇ, ଇଏ ଜମିର ଏଇ ସେଲୁଟା ବସେଇ ଦନା ବସେ ଗରିବ ଗୁରୁବା କୋଉଠି ଭାଗ ବଖରା ଚାଷ ଦୀପା କରିପାରିମୁ। କାଇଁ ଆମେ ଏପଟକୁ ସେଲୁ କାଇଁ? କିଛି ତ କରୁନି, ଗୋଟେ ସୁବିଧା ତ କରୁନି।
ସରକାର ଯଦି ସୁବିଧା ନ କରିବ, ତାହେଲେ ତମଠାରୁ କିଛି ସୁବିଧା ସେ ପାଇବେନି।
ନା।
ତେଣୁ ସରକାର ଦେଖନ୍ତୁ ଆଉ ଆପଣମାନଙ୍କର ସୁବିଧା।
ନୂଆ ସରକାର ହେଇଛି, ଯଦି ନବୀନ ଠାରୁ ଇଏ ଅଧିକ କରେ, ଇଏ ସବୁଦିନ ପାଇଁ ୟାକୁ ସମସ୍ତେ ଦିଆଯିବ, ୟାକୁ ଆଗୁଆ ହବ। ଆଉ ନବୀନ ପରତେ ଯଦି ଇଏ ଆହୁରି କମ କରେ, ଚାଉଳ ଇଏ 50,000 ଟଙ୍କା ମହିଳା ମଣ୍ଡଳୀକୁ ଦବ, ଆମ ପଟା ନ, ଆମର ତ ଜମିବା ନାହିଁ, ପଟା କୋଉଠି ଆଣିଦମୁ, କୋଉଠି ଆଣିଦମୁ?
ହଁ, ଇଏ ବି ଠିକ୍।
ପଟାଟା ଦେନେ ସେ ଆମକୁ 50,000 ଟଙ୍କା ଦବ, ମାସକୁ ମାସ ଟଙ୍କା ନେବ, ବର୍ଷ 2 ବର୍ଷର ସୁଝିମୁ, ତା ଦେହରେ ପୁଣି ସୁଧ ନେବ, ଆମେ ପୁଣି ଆଣିମୁ କୋଉଠି ପଟା? ଆଉ ନବୀନ ତ ଏଇଆ କରୁଥିଲା ନେଇ ତ ଗରିବମାନଙ୍କୁ, ସିଆର କୁଠା ଘର ଥାଉ, କାହାର ମାଟି ଘର ଥାଉ, ସମସ୍ତିକି ଚାଉଳ ପତ୍ର ଦଉଥିଲା। ଇଏ ତ ଏଇଭଳିଆ କରିକିନି କାହାକୁ ଦବ, କାହାକୁ ନ ଦବ। ଏ ଭତ୍ତାର ବି କମେଇ ଦେଲାଣି। ଯାହାର ବୟସ ହେଇଛି ସେ ପାଉଥିଲା 1200, ସିଏ ଏଇ ସାଥେ ପାଉଛି 1000।
ନା, 70 ବର୍ଷ ଯେଉଁ ଭତ୍ତା କରିଛି ସରକାର, 80 ବର୍ଷର 3500 ଟଙ୍କା ଦେବ।
କାହିଁ ସେ ଲୋକର 80 ବରଷ, ସେ ଜମା 1200 ଟଙ୍କା ପାଉଥିଲା। ଏବେ ନବୀନ କହିଥିଲା ଯେ ଭୋଟ ପରେ
ନା, ଏଇଟା ଠିକ୍ କି? 80 ବର୍ଷ ହେଲେ ଯାଇ 3500 ଟଙ୍କା ପାଇବ।
ତାର 80 ବର୍ଷ ହେଇଯାଇଛି ବାବା, ତା ଭତ୍ତା ବି ତା କାର୍ଡ ବି ତ ମୁଁ ଦେଖେଇବାକୁ ହବ।
ହଉ ହଉ, ତାହେଲେ ପାଇବ ପାଇବ, ଆଉ କ'ଣ
ମଧୁ ଦାସ, ତାର 80 ବର୍ଷ ହେଇଯାଇଛି, ଆମ ସ୍ୱାମୀର ହେଇଛି।
ଭାଇ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଚାଷୀ ଭାଇମାନେ ବହୁ ପରିଶ୍ରମ କରିକି ଚାଷ କରୁଛନ୍ତି। ସେମାନଙ୍କର ଚାଷ କରିବା କେଉଁଭଳି ପ୍ରକାର ଚାଷ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଚାଷୀ ଭାଇ ଏବେ ବି ହେଇ ରହୁଛନ୍ତି, ସେମାନଙ୍କୁ ପଚାରିବି। ଆଚ୍ଛା ଭାଇ, ଏତେ ଲେଟ୍ ହେଲା କାହିଁକି? କ'ଣ ପାଇଁ ଏତେ ଡେରି ହେଲା?
ଦେଖନ୍ତୁ ଆଜ୍ଞା, ଏ ଯୁଗର ଯେଉଁ ସମୟ, ଏଥର ବହୁତ ବର୍ଷାର ଅଭାବ।
ହଁ ଆଜ୍ଞା ଆଜ୍ଞା।
ସବୁ ଚାଷୀମାନେ ଏଥର ବହୁତ ହନ୍ତସନ୍ତ ହେଉଛନ୍ତି ପାଣି ଯୋଗୁରୁ। ପ୍ରାୟତଃ ପମ୍ପ ପକେଇକି ରହୁଛନ୍ତି। ବିହନ ବି ଏଥର ବହୁତ ମାଟି ସକାଶେ ବିହନ ବି ଉପୁଡୁନାହିଁ। ଗାଁ ଲୋକ ବି ନିଜ
ମାଟିଟା ଟାଣ ହେଉଛି, ସେଇଥିପାଇଁ ବିହନ ଉପୁଡ଼ୁନି ନା?
ଆଜ୍ଞା।
ବର୍ଷା ସର୍ଟ ଦୃଷ୍ଟିରୁ ଉପୁଡ଼ୁନାହିଁ, ଆଉ କ'ଣ?
ମାଟି ଶୁଖିଲା, ଝିପିରି ଝିପିରି ବର୍ଷା ବି ପ୍ରାୟତଃ ପକେଇଲା। ସେଥିପାଇଁ ମାଟିଟା ବହୁତ ଟାଣ ରହିଲା, ବିହନ ବି ଛିଡୁଛି। ଗୋଟେ ଏକର ଉପରେ 10ଟା 12ଟା ହାଜିରା ଖାଉଛି। କ'ଣ ଚାଷୀ ଭାଇମାନେ ଏମିତି ଉପକୃତ ହେବେ? ଏବେ ଏତେ ତ ମଜୁରୀ ଦେଇଦେବେ, ତାପରେ ବି ଦୁଇ ଚାରି ଗାରେ ବି ଗାଡ଼ି ହଳ କରିକି ବି ରହୁଛନ୍ତି।
ଟ୍ରାକ୍ଟର।
ଟ୍ରାକ୍ଟର, ପାୱାର ଟିଲର ଆଉ ରୁଟର ଫାଳ ଯୋଉ ଥାଏ।
ହଁ ହଁ
ଏମିତିକି ବହୁତ ହାଜିରା ଯାଉଛି, 600, 650, 700 ଏମିତି ବି ଯାଉଛି।
ମଜୁରୀ?
ହଁ।
କାହିଁ, ଆମ ସରକାର ରେଟ୍ ତ 400 ଟଙ୍କା, ଆମେ 500 ଟଙ୍କା କାହିଁକି ଦେଉଛ?
ସରକାର ଆଜ୍ଞା ଗୋଟେ ଦେଖନ୍ତୁ, ଭଲ କଥା ଗୋଟେ, ସରକାର ଅନଲାଇନ୍ ସୁବିଧା, ଅନଲାଇନ୍ ରେଟ୍ ଦେଉଛି, ଯାହାଫଳରେ କି ସୋସାଇଟି ରେଟ୍ ଦେଉଛି 3100 ନା 3200। ତ ଆମର ଜମି ନାହିଁ, ଆମେ ଭୂମିହୀନ, ଆମେ କ'ଣ ସୋସାଇଟି କରିପାରିବୁ?
ହଁ ହଁ
ଆମର ଜମି ନାହିଁ, ସୋସାଇଟି କେମିତି କରିବୁ ଆଜ୍ଞା? ତ ସେଇଥିପାଇଁ ବାଧ୍ୟ ହୋଇ ବେପାରୀ 1500 1600 ଦେଇ ଆମେ ଯଦି ଏତିକି ଆମେ
ଠିକ୍ କଥା।
1600, 1800, 2000 ଭିତରେ ଯଦି ଧାନ ଆମେ ବିକିବୁ, ତାହେଲେ ଆମର କ'ଣ ଫାଇଦା ହେବ?
ହଁ ହଁ
ସରକାର
ସରକାର ଏଥର 3100 ଟଙ୍କା କରିଛନ୍ତି, ତମର ନିଶ୍ଚୟ ବେନିଫିଟ୍, ତମେ ବେନିଫିଟ୍ ପାଇବ ଚାଷୀ ଭାଇମାନେ।
3100 3200ର ଦେଲେ ଆମକୁ ଉପକୃତ ହେବ।
ନିଶ୍ଚୟ ନିଶ୍ଚୟ, ପରିଶ୍ରମ କରୁଛ, ତମ ପରିଶ୍ରମର ଫଳ ନିଶ୍ଚିତ ପାଇବ।
ଆଜ୍ଞା।
ସରକାର 400 ଟଙ୍କା କଲେ ଆମର ପିଲା ଛୁଆ ଘର ସଂସାର ଚଳିପାରିବ 400 ଟଙ୍କାରେ? ଆଳୁ କିଲୋ ଆସିକି ହେଲା 50 ଟଙ୍କା।
ହୁଁ ହୁଁ
ପରିବା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, 400 ଟଙ୍କାରେ କେମିତି ଚଳିବେ?
ଆଜ୍ଞା ଆଜ୍ଞା।
ଆଜ୍ଞା।
ହଉ, thank you, ବଢ଼ିଆ କଥା କହିଛ।
ଧାନ ରେଟ୍ ଆଜ୍ଞା ବଢ଼ାନ୍ତୁ, ଚାଷୀ ଉପକୃତ ଟିକେ ହେବେ, ବଞ୍ଚିବେ। ନହେଲେ ଆଜ୍ଞା ବିଷ ଖାଇକି ଚାଷୀ ମରିଯିବ।
ନା ନା, ସେମିତି କାହିଁ କରିବ? ସରକାର ତ ତମ କଥା ବୁଝୁଛନ୍ତି, ସେମିତି ଭୁଲ କରିବା ଠିକ୍ ନୁହେଁ। ହଉ, ଠିକ୍ ଅଛି। ଆପଣମାନେ ଚାଷ ସମ୍ବନ୍ଧୀୟ ସାକ୍ଷାତକାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।